ଆଜି ହେଉଛି ଜିତୁ ଭାଇଙ୍କର ଶ୍ରାଦ୍ଧ।
ଆମେ ଯାଉଛୁ ତନାର ଆଶ୍ରମ।
ସେଥିପାଇଁ ଆଶ୍ରମରେ ମେଳା ଆଉ ଭୋଜି ଦୁଇଟା ହେବ, ସେଇଥିପାଇଁ ଆସିଛୁ ଆଉ।
ରାଜା, ତମ ମୁହଁ ଟିକେ ଦେଖେଇଲ। ହଁ ଲୋ ବାପ।
ଭାଇ ଆମର ବହୁତ ନିରୀହ ଆଉ ବହୁତ ଭଲ ଲୋକ ଥିଲେ। ଭଗବାନଙ୍କର ବୋଧେ ଭାରି ଭଲ ଲୋକମାନେ ପସନ୍ଦ, ସେଥିପାଇଁ ତାଙ୍କୁ ଶୀଘ୍ର ଶୀଘ୍ର ନେଇଯାଆନ୍ତି। ଯାହା ହଉ, ବାଲା ଦେଇ ଆଉ ତା ପରିବାର ମାନେ ସମସ୍ତେ ମିଶିକି ଆରେଞ୍ଜମେଣ୍ଟ କରୁଛନ୍ତି ଆଶ୍ରମରେ। ଏଇଠି ଶ୍ରାଦ୍ଧ ଦିଆହେଇଛି ଘରେ, ଆଶ୍ରମରେ ପୂଜା ହେଉଛି, ଡାକିଛନ୍ତି, ଆମେ ଯାଉଛୁ।
ଓହୋ ରେ।
ଏଇଟା ହେଉଛି ତନାର ଆଶ୍ରମ। ଆମେ ଜାଣିପାରିଲୁନୁ, ବହୁତ ଆଗକୁ ପଳେଇଲୁ, ବୋଧେ 7-8 କିଲୋମିଟର ଖଣ୍ଡ ବାଟ ଆଗକୁ। ତାପରେ ପଛକୁ ଫେରିକି ଆସିକି ଗୋଟେ ବଢ଼ିଆ ନାଗେଶ୍ୱରୀ ଗଛ ଅଛି, ମୁଁ ଟିକେ ଭିଡ଼ିଓ କରିଦିଏ। କେତେ ଫୁଲ ଲୋ ବାପ!
ନା, ସେଲ୍ଫି ନଉଛି। ନାଗଚମ୍ପା।
ସକାଳେ ପୁରା ଏଉଠୁ ଯେତେବେଳେ ଫୁଟିବ ଟୋଟାଲ।
ହଁ, ଏଇଠି ବାବା।
ମୋ ପାଖରେ ଗୋଟିଏ ଫଟୋ ଥିଲା, ମୁଁ 2 ବର୍ଷ ଖଣ୍ଡ ତଳେ।
ଉଠେଇଥିଲ ବାବା? ସିଏ କେତେ ଫୁଲ ପଡୁଛି।
ବହୁତ ତୋଳି ନେଇଯାଉଛି।
ଇସ୍, କେତେ ଫୁଲ ଫୁଟିଛି ଗଛରେ।
ସେ ଗଛଟି ପଇଲା ଯେ ବେଳ ପଇଲେ କଟା।
କାହିଁ କଟା ହବ?
କଟା ହବ, ଏଇଟା ଡବଲ ରୋଡ ହବ।
ଆଉ କୋଉଠି ବି କାଟନ୍ତୁ, ଏଇ ଗଛଟା ନ କାଟନ୍ତୁ।
ନାଇଁ, ଅଛି, ଆସ। ଏଇ ଦେଖ।
ଇସ୍, କେତେ ଫୁଲ ଫୁଟିଛି ଭାଇ, ବଢ଼ିଆ ଲାଗୁଛି।
ଆଉ ଗୋଟେ ଅଛି ନାଇଁ ସାମ୍ନାରେ, ହେଇ ସେଇଟା ନୁହଁ କି?
ସେଟା ସେଠି ଫୁଲ ଫୁଟୁଛି ଏମିତି?
ସେ ଫୁଟିନି, ସେ ଅଳ୍ପ ଫୁଟୁଛି।
ଓହୋ।
ଏଇଟା ବଡ଼ ଗଛଟା, ସେଟା ସାନ ଗଛ।
ବଡ଼ ଗଛଟା ବହୁତ ଫୁଟୁଛି। ଏ ପିଲା ଦିଲ୍ଲୀ କିଣିଛି, କିନ୍ତୁ ଆମ ଘରକୁ ଯିବାକୁ ଟାଇମ୍ ନାହିଁ।
ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଶାନ୍ତିଧାମ ଗୁରୁଧାମର ସମସ୍ତ ଶ୍ରୀ ଅଚ୍ୟୁତ ବିଗ୍ରହ ସର୍ବପ୍ରିୟ ଆଚାର୍ଯ୍ୟ ମହାରାଜ, ସକଳ ବୈଷ୍ଣବ ମଣ୍ଡଳୀଙ୍କର ଅଭୟ ପାଦ ପଦ୍ମ ଦଣ୍ଡ ପ୍ରଣାମ ପରୀକ୍ଷା। ଆଜି ଶାନ୍ତିବନ ଆଶ୍ରମରେ ଗର୍ଜଙ୍ଗ ଗ୍ରାମର ସ୍ୱର୍ଗତ ଜିତବାବୁଙ୍କର ଶ୍ରାଦ୍ଧ ଅବସର।
ବନବାସୀ କି, ମାଧବ କି, ଗୋପାଳ କି, ବୃନ୍ଦାବନ ବିହାରୀ କି, ଶ୍ରୀମତୀ ରାଧାରାଣୀ କି, ଶୟନ କି, ଶ୍ରୀ କୃଷ୍ଣ କି, ସମସ୍ତ ଦେବଦେବୀ କି, ଚାରି ଧାମ କି, ହରି ସମ୍ପ୍ରଦାୟ କି, ହରି ମହନ୍ତ କି, ଦଶ ଗୋପାଳ କି, କବିରାଜ କି, ଆଜିର ଆନନ୍ଦ କି, ରାଧା ଦିବସ କି, ଭଗବତ ଗୋଷ୍ଠୀ କି, ଆଚାର୍ଯ୍ୟ ମହାରାଜ କି, सकल वैष्णव मंडल की, सकल पशुगण की, कुलकर्ता की, परिवार की, शिवमाधव की, रसिया पुजारी की, रसिया भंडारी की, रसिया कहलिया की, संकीर्तन मंडल की, अपने अपने गुरुदेव की, भक्त वृंद की, सज्जन समस्त।
ଭାତ, ଡାଲମା, ଶାଗ ଭଜା, ପୋଟଳ ପକୁଡ଼ି ରସା, ଖଟା, କ୍ଷୀରି ଖାଇବୁ ତାପରେ। 300-400 ଲୋକଙ୍କ ଆରେଞ୍ଜମେଣ୍ଟ, ଆମେ ଏଇଠି ଛକି ବଇଛୁ ଆଉ।